ବଲାଙ୍ଗୀର ସହର ସାନ୍ତପଡ଼ାରେ ହଇଚଇ। ଭଡ଼ାଘରୁ ମିଳିଲା କଲେଜ ଛାତ୍ରଙ୍କ ମୃତଦେହ। ମୃତ ଛାତ୍ର ଜଣକ ସୋନପୁର ଜିଲ୍ଲା ଉଲୁଣ୍ଡା ଗାଁର ରମଣୀକାନ୍ତ କ୍ଷେତ୍ରୀ ବୋଲି ଜଣାପଡ଼ିଛି। ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିର ଯୁକ୍ତ 3 ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ରମଣୀ ସାନ୍ତପଡ଼ାଠାରେ ଏକ ଭଡ଼ା ଘରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ଘର ଭିତରେ ତାଙ୍କର ମୃତଦେହ ଦେଖିଥିଲେ ସାଙ୍ଗସାଥୀ। ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ବିଳମ୍ବିତ ରାତି ହୋଇଥିବାରୁ ଶବ ଉଦ୍ଧାର କରାଯାଇ ପାରିନଥିଲା। ତେବେ ସକାଳୁ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ୍ ଆରମ୍ଭ କରିଥିଲା। ସେପଟେ ରମଣୀକାନ୍ତଙ୍କୁ ହତ୍ୟା କରିବା ପରେ ଜୀବନ ହାରିବାର ରୂପ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ସଦର ଏସ୍ଡିପିଓ ତୋଫାନ ବାଗ।
ଫ୍ୟାମିଲି ମେମ୍ବର୍ସକୁ ଇନଫର୍ମ କଲା ପରେ, ଯେଉଁ ଆମର ଚାମ୍ବରର ଯିଏ ଅଛନ୍ତି ଓନର, କଲା ପରେ ତା ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି ଏବଂ ତାଙ୍କର ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି। ଆଉ କେସ୍ର ତଦନ୍ତରେ ଆମେ ଯେଉଁ ସାଇଣ୍ଟିଫିକ୍ ଟିମ୍, DFSL team ଅଛନ୍ତି, ସେମାନେ ଆସିକି ତଦନ୍ତ କରିଛନ୍ତି। ଆମର ପୋଲିସ ତାପରେ ସେମାନଙ୍କର ପ୍ରେଜେନ୍ସରେ ତଦନ୍ତ କଲା, ଇଏ କଲା ପରେ ଡେଡ୍ ବଡି ଓହ୍ଲେଇକି ତା PM inquest ହେଇକିରି PM ପାଇଁ ପଠାହେଇଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।